କେରଳ ଭୂସ୍ଖଳନରେ ଜଣେ ଓଡ଼ିଆଙ୍କର ମୃତ୍ୟୁ ସୂଚନା। କଟକ ଚୌଦ୍ୱାର ହାଉସିଂ ବୋର୍ଡ ବାସିନ୍ଦା ଡାକ୍ତର ବିଷ୍ଣୁ ପ୍ରସାଦ ଚିନାରାଙ୍କର ମୃତଦେହ ମିଳିଥିବା ନେଇ ସୂଚନା ଦେଇଛନ୍ତି ରାଜସ୍ବ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଏନେଇ ବିଷ୍ଣୁଙ୍କ ମୃତ୍ୟୁ ନେଇ ପରିବାର ପକ୍ଷରୁ କୌଣସି ସୂଚନା ମିଳିନାହିଁ। ଏବେ ବି ନିଖୋଜ ଅଛନ୍ତି ତାଙ୍କ ବନ୍ଧୁ ସ୍ୱାଧୀନ ପଣ୍ଡା। ଅନ୍ୟପଟେ କେରଳ ଗଲା ଓଡ଼ିଶା ଅଧିକାରୀଙ୍କ ଏକ ଟିମ୍। ଓଡ଼ିଶା ପରିବାର ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟଙ୍କ ନେତୃତ୍ୱରେ ଟିମ୍ କେରଳକୁ ଯାଇଥିବା ରାଜସ୍ୱ ମନ୍ତ୍ରୀ କହିଛନ୍ତି। ପୁଅ ବିଷ୍ଣୁପ୍ରସାଦ ଓ ବୋହୂ ପ୍ରିୟଦର୍ଶିନୀ ପାଲ କେରଳ ଯାଇଥିଲେ। ସେମାନଙ୍କ ସହ ସ୍ୱାଧୀନ ପଣ୍ଡା ଓ ତାଙ୍କର ଜଣେ ବନ୍ଧୁ ସ୍ୱୀକୃତି ମହାପାତ୍ର ବି ଯାଇଥିଲେ କେରଳ। ବିଷ୍ଣୁପ୍ରସାଦଙ୍କ ପତ୍ନୀ ପ୍ରିୟଦର୍ଶିନୀ ଓ ସ୍ୱୀକୃତି ଉଦ୍ଧାର ପରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ରାଜସ୍ୱ ମନ୍ତ୍ରୀ କହିଛନ୍ତି। ନିଖୋଜ ଡାକ୍ତର ସ୍ୱାଧୀନ ପଣ୍ଡାଙ୍କ ଭଉଣୀ ସୋମାଲି ପଣ୍ଡା ବର୍ତ୍ତମାନ ଫୋନଲାଇନରେ ରହିଛନ୍ତି ଅଧିକ ଆଲୋଚନା ପାଇଁ ଆମ ସହିତ। ଆଜ୍ଞା, ସ୍ୱାଗତ ଆପଣଙ୍କୁ। ସୋମାଲି ମ୍ୟାଡାମ, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସ୍ୱାଧୀନ ପଣ୍ଡା ବା ଆପଣଙ୍କ ଭାଇଙ୍କର କୌଣସି ପତ୍ତା ମିଳୁଥିବାର ସେଭଳି ଖବର ଆସି ପହଞ୍ଚୁଛି କି ଆପଣଙ୍କ ପାଖରେ?
ନାହିଁ, ଏପର୍ଯ୍ୟନ୍ତ ତ କୌଣସି ଖବର ନାହିଁ। ମୁଁ ଏବେ ରାସ୍ତାରେ ଯାଉଛି। ମୁଁ ପହଞ୍ଚିଲା ପରେ I can give you the update କି what has happened, what has not. There are certain procedures they have asked for. I'm just ensuring that I'm reaching well there. I'm still on my way to Wayanad. ଏଠି ରାସ୍ତା disconnected ଅଛି, ତେଣୁକରି ଆମକୁ ଟିକେ ରୁଟ୍ ଅଲଗା ବୁଲିକି ଯିବାକୁ ପଡୁଛି, ଯୋଉଥିପାଇଁ ଅଧିକା ଟାଇମ ଲାଗୁଛି।
ତ ଆପଣ ଏବେ ୱାୟନାଡ ଅଭିମୁଖେ ଯାଉଛନ୍ତି?
ହଁ।
ତ କିଏ କିଏ ଆପଣମାନେ ଯାଉଛନ୍ତି ଏବେ?
ମୁଁ ଏବେ ଆମର କିଛି ଜଣ ତାଙ୍କର ଫ୍ୟାମିଲିଙ୍କ ସହିତ ଯାଉଛି। ଆମର ସେମାନେ ଅଛନ୍ତି ବିଷ୍ଣୁଙ୍କ ଫ୍ୟାମିଲି କି ଆମର ସ୍ୱୀକୃତିଙ୍କ ଫ୍ୟାମିଲି, ଆମେ ସବୁ ମିଶିକି ବାହାରିଛୁ। କାଲି ସମସ୍ତେ ଅଫ ଲେଟ୍ ସମସ୍ତେ ଆସିକି ପହଞ୍ଚିଲେ ରାତି 1 ପରେ। ତ ସକାଳୁ ଅଲଗା ଅଲଗା ଜାଗାରେ ଯଦିଓ ଥିଲୁ, ସମସ୍ତେ ଗୋଟେ ଜାଗାକୁ ଯିବୁ ବୋଲେ ଗୋଟେ ଜାଗାରୁ ମିଶିକି ବାହାରୁଛୁ। ଆଉ ଚେଷ୍ଟା କରିବୁ ଯାଇକି ସେଠି ପହଞ୍ଚିକି କିଛି ଖୋଜ ଖବର ନବା ପାଇଁ। ଏପର୍ଯ୍ୟନ୍ତ ତ କିଛି ଖୋଜ ଖବର ମିଳିନି, ବଟ୍ ହଁ, କିଛି କିଛି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରୁ ଆସିଥିଲା ମତେ କଲ୍। ତ they mentioned that they are certain some people from the revenue department, they are still there and possibly they would be helping us out in the ground, and there are certain, they have set up like ground support team over there as well. ଦେଖାଯାଉ, ଆମେ ପହଞ୍ଚିଲା ପରେ ହିଁ ଯାହା ଜାଣିପାରିବୁ କି ଯାହା କହିପାରିବୁ। ଏପର୍ଯ୍ୟନ୍ତ କୌଣସି ଜିନିଷ ଉପରେ ଆମକୁ ଅପଡେଟ ନାହିଁ।
କିନ୍ତୁ ୱାୟନାଡର କୌଣସି ଅଧିକାରୀ, କେରଳ ସରକାରଙ୍କର କୌଣସି ଅଧିକାରୀଙ୍କ ପକ୍ଷରୁ ସେଭଳି କିଛି ଅପଡେଟ୍ ମିଳିପାରୁଛି କି?
ନାଇଁ, କେରଳ ସରକାରଙ୍କ ଠାରୁ ତ ମୁଁ କଥା ହେଇନି, ସେପଟୁ କିଛି ଆସିନି। It is just that କି ଆମର ଓଡିଶା ଗଭର୍ଣ୍ଣମେଣ୍ଟରୁ ଯାହା କଲ୍ ମତେ ଆସିଛି, all this from the Odisha government only.
ଏବଂ ସ୍ୱୀକୃତି ଆଉ ପ୍ରିୟଦର୍ଶିନୀ, ସେମାନଙ୍କର ଅବସ୍ଥା କେମିତି? ସେମାନଙ୍କ ସହିତ ଆପଣ କଥା ହୋଇଛନ୍ତି?
କଥା ତ ହେଇ ହଉନି, କାହିଁକି ନା ସେମାନେ ହସ୍ପିଟାଲରେ ଅଛନ୍ତି। ସ୍ୱୀକୃତି ଏବେ ଆଇସିୟୁରେ ଷ୍ଟିଲ୍ ଆଡମିଟେଡ୍। ଆଉ ଯାଇକି ପହଞ୍ଚିଲା ପରେ ଯାହା କହିହବ। ଆମେ ଡକ୍ଟରଙ୍କ ସହିତ ହିଁ ଯାହା କଥା ହେଇକି ଟିକେ ଅପଡେଟ୍ ନେଇ ପାରୁଛୁ। ତାଙ୍କ ଦେହ କିଛିଟା କିଛି ହଦ ତକ ଷ୍ଟେବଲ ଅଛି। ଆମେ ପହଞ୍ଚିଲା ପରେ ହିଁ ଯାହା ସିଚୁଏସନ ଦେଖିକି ଆମେ କହିପାରିବୁ।
ଓକେ, ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଆମ ସହିତ ସୋମାଲି ପଣ୍ଡା, ଡାକ୍ତର ସ୍ୱାଧୀନ ପଣ୍ଡା ଯିଏକି ନିଖୋଜ ଅଛନ୍ତି କେରଳ ୱାୟନାଡର ଭୂସ୍ଖଳନ ଫଳରେ, ସେ ବର୍ତ୍ତମାନ ଯାହା ପ୍ରତିକ୍ରିୟା ଆମକୁ ଦେଉଥିଲେ ଯେ ତାଙ୍କର ଭଉଣୀ ସୋମାଲି ପଣ୍ଡା ଏବଂ ତାଙ୍କର କିଛି ପରିବାରବର୍ଗ ଏବଂ ବିଷ୍ଣୁ ପ୍ରସାଦ ଚିନାରାଙ୍କର ପରିବାରବର୍ଗ ମଧ୍ୟ ଯାଉଛନ୍ତି ୱାୟନାଡକୁ। ବର୍ତ୍ତମାନ ସେମାନେ ୱାୟନାଡ ଅଭିମୁଖେ ରହିଛନ୍ତି। ଯେହେତୁ ପାଗ ଖରାପ ରହିଛି, ତେଣୁ ସେମାନଙ୍କୁ ଟିକେ ଯିବା ପାଇଁ ସମସ୍ୟା ଉପୁଜୁଛି ଏବଂ ସେମାନେ ସେଠାରେ ପହଞ୍ଚି ତାପରେ କିଛି କହିପାରିବେ ବା କିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ତଥ୍ୟ ବି ସେମାନଙ୍କ ପାଖରେ ନାହିଁ। ଏହା ପ୍ରତିକ୍ରିୟାରେ କହୁଥିଲେ ସୋମାଲି ପଣ୍ଡା, ଡାକ୍ତର ସ୍ୱାଧୀନ ପଣ୍ଡାଙ୍କ ଭଉଣୀ।